ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଜି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ବିଭିନ୍ନ ରାସ୍ତା ତିଆରି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଜି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀ ସଦର ବୀର ହରେକୃଷ୍ଣପୁର ଗାଁରେ ପହଞ୍ଚି ଜୟୀ ରାଜଗୁରୁଙ୍କ ବେକରେ ପୁଷ୍ପମାଲ୍ୟ ଅର୍ପଣ କରି 1 କୋଟି 70 ଲକ୍ଷ ଟଙ୍କାର ଏକ ରାସ୍ତା କାମକୁ ଉଦ୍ଘାଟନ କରିବା ସହିତ ବାଲିଗୋଳି ନିକଟରେ 3 କୋଟି ଟଙ୍କାର ଏକ ରାସ୍ତା କାମକୁ ଉଦ୍ଘାଟନ କରିଥିଲେ। ଏଥିପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତି ଜନସମର୍ଥନ ବଢ଼ିବାକୁ ଲାଗିବାର ଦେଖିବାକୁ ମିଳିଛି। ଯେଉଁ ବୀର ହରେକୃଷ୍ଣପୁର ଗାଁକୁ ଦିନେ ବିଧାୟକ ଗଲେ 10ରୁ 15 ଜଣ ଲୋକ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ବିଧାୟକଙ୍କ ସହିତ ହଜାର ହଜାର ଲୋକ ବିଧାୟକଙ୍କ ସହିତ ମିଶୁଥିବାର ଦେଖିବାକୁ ମିଳୁଛି।
ବଡ଼ ଖୁସିର ଦିନ ଆଜି। ଦୁଇଟା କଥା ଆଜି ପୁରୀରେ ହେଲା। ପୁରୀରୁ ହାବଡ଼ା ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଆରମ୍ଭ ହେଲା। ଆଜି ବୀର ହରକୃଷ୍ଣପୁର ଗ୍ରାମ ପଞ୍ଚାୟତ, ସେପଟେ କାଶୀହରିପୁର ପଞ୍ଚାୟତ, ତାର ଯେଉଁ ସଂଯୋଗ ରାସ୍ତା, ଯେଉଁ ରାସ୍ତା।